ନରସିଂହପୁର ବ୍ଲକ ଅନ୍ତର୍ଗତ ନିଜିଗଡ଼ରେ ଚାଲିଛି ଦେବଦେବ ମହାଦେବଙ୍କ ଶୀତଳଷଷ୍ଠୀ ଉତ୍ସବ। ପ୍ରଭୁ ବିଶ୍ୱନାଥ ମାତା ପାର୍ବତୀଙ୍କ ସହିତ ଶୁଭ ବିବାହ ଅନୁଷ୍ଠିତ ହେବ। ଏଣୁ କନ୍ୟା ପିତା ଏବଂ ବରପିତା ସାଜି ସ୍ଥାନୀୟ ଜନସାଧାରଣ ଏହାକୁ କାହିଁ କେଉଁ କାଳରୁ ମହା ଆଡମ୍ବରରେ ପାଳନ କରୁଛନ୍ତି। ଚଳିତ ବର୍ଷ ମଧ୍ୟ ଏହି ଶୀତଳଷଷ୍ଠୀ ଉତ୍ସବରେ ଆଜି ଦିନ ତମାମ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ବିରାଟ ପଟୁଆରରେ ଶୋଭାଯାତ୍ରା ବାହାରି ଟାଉନ ପରିକ୍ରମା କରାଯାଇଥିଲା। ଏଥିରେ ବିଧାୟକ ବିଜୟ ଦଳବେହେରା ଯୋଗଦେବା ସହ ମନ୍ଦିର ଦର୍ଶନ କରିଥିଲେ। ସେହିପରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାକୁ ଦେଖିବା ନିମନ୍ତେ ସ୍ଥାନୀୟ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଛି।
ମୁଁ ରାଜପୁରୋହିତ ରଜନୀକାନ୍ତ ମିଶ୍ର, ଘର ହେଉଛି ହରିଚନ୍ଦନପୁର ଶାସନ। ଶୀତଳଷଷ୍ଠୀ ଶିବ ବିବାହର କାରଣ ହେଉଛି ଭଗବାନ ଶଙ୍କରଙ୍କର ବିବାହ ଏଇଥିପାଇଁ ହେଇଥାଏ। ପ୍ରଥମେ ଦୁନିଆ ଶିଖିବ କ'ଣ? ଭଗବାନ ପାର୍ବତୀଙ୍କୁ ଯଦି ବିବାହର ହେଇନଥାନ୍ତେ, ତାହେଲେ ବୈବାହିକ କାର୍ଯ୍ୟ ଲୋକ ଶିଖିନଥାନ୍ତେ। ଆଉ ଗୋଟିଏ କାରଣ ହେଲା, ଆଜିଠାରୁ ଶୀତଳଷଷ୍ଠୀରେ ପୃଥିବୀକୁ ଶୀତଳତା ପ୍ରଦାନ କରନ୍ତି ଭଗବାନ ଶଙ୍କର। ଭଗବାନ ହେଉଛନ୍ତି ବିଶ୍ୱାଦ୍ୟମ ବିଶ୍ୱବନ୍ଦ୍ୟମ। ସିଏ ହେଉଛନ୍ତି ମାନେ ତାଙ୍କର ଯୋନି ଜନ୍ମା, ମାନେ ଯୋନି ଜନ୍ମା ସେ ନୁହନ୍ତି, ତାଙ୍କର ଜନ୍ମ ନାହିଁ, ମୃତ୍ୟୁ ନାହିଁ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରଦାନ କରିବା ପାଇଁ ଏସବୁ ବାହାଘରର ସୃଷ୍ଟି ହେଇଅଛି। ଏ ଏକାମ୍ର ପୁରାଣର ଏ ବାହାଘର ସୃଷ୍ଟି।
ଏ ପରିପ୍ରେକ୍ଷୀରେ ଆଜି ମଞ୍ଚରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସରପଞ୍ଚ ବନ୍ଧୁ ପ୍ରକାଶ ଭାଇ, ମାନସ ଭାଇ, ମହେଶ ଭାଇ, ପ୍ରଦୀପ ଭାଇ, ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା। ସାମ୍ନାରେ ମାତୃସ୍ଥାନୀୟ ମା ମାନଙ୍କୁ ମୋର ପ୍ରଣାମ, ଗୁରୁଜନମାନଙ୍କୁ ପ୍ରଣାମ, ସଂଗ୍ରାମୀ ଯୁବକମାନଙ୍କୁ ସଂଗ୍ରାମୀ ଅଭିବାଦନ। ଆଜି ବଡ଼ ସୌଭାଗ୍ୟର କଥା, ଆଜି ଶୁଣି ଖୁସି ଲାଗିଲା, ଦୀର୍ଘ 20 ବର୍ଷର ବ୍ୟବଧାନ ପରେ ଆପଣମାନେ ଗୋଟେ ନାଟକ ମଞ୍ଚସ୍ଥ କରିବାକୁ ଯାଉଛନ୍ତି। ତେଣୁ ବଧେଇ ଜଣାଉଛି, କୃତଜ୍ଞତା ଜଣାଉଛି, ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି ଯେ ସିଏ ଆଜି ଯେଉଁ ଶୀତଳ ଷଷ୍ଠୀ ପର୍ବରେ ଏ ନାଟକ ମଞ୍ଚସ୍ଥ କରୁଛନ୍ତି।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।